ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନାମିକା। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଟପିକ୍ରେ ଡିସ୍କସନ୍ କରିବାକୁ ଆସିଛି, ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି। ଆଉ ଆପଣମାନେ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ରୁହନ୍ତୁ ମୋ ସାଙ୍ଗରେ। ଆଉ ମୁଁ ଯେଉଁଟା କହୁଛି ସେଇଟା ଠିକ୍ କହୁଛି କି ଭୁଲ କହୁଛି, ଆପଣ ନିହାତି ଭାବେ ଆପଣଙ୍କର ବହୁମୂଲ୍ୟ ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଜଣାଇବେ, ମୁଁ ବହୁତ ଖୁସି ହେବି। ଆଉ ଯେହେତୁ ଏବେ ମୁଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ତ ମୋ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ମୋତେ ନିହାତି ଭାବେ ଜରୁରୀ। ଗୋଟେ ସାନ ଭଉଣୀ, ଗୋଟେ ସାଙ୍ଗ, ଗୋଟେ ବଡ଼ ଭଉଣୀ, କିଛି ବି ଆପଣ ଭାବିକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏଇଟା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଆସନ୍ତୁ ଏବେ ଟପିକ୍ ଉପରକୁ ଯିବା। କାଲି ମୁଁ ଗୋଟେ ଜାଗାକୁ ଯାଇଥିଲି, ମାନେ ଗୋଟେ ଫଙ୍କସନ୍ ଥିଲା, ଆଟେଣ୍ଡ କରିବାକୁ ଯାଇଥିଲି। ତ ସେଇଠି ମୁଁ ଦେଖିଲି ଯାହା ଯେ ବହୁ ପରିମାଣରେ ଖାଦ୍ୟ ନଷ୍ଟ ହେଉଛି। ଲୋକମାନେ ଜଣେ ଭୋଜି ଆମକୁ ଦେଉଛନ୍ତି ବୋଲି ଲୋକମାନେ କ'ଣ କରୁଛନ୍ତି ନା, ମାଗିକି ଥାଳି ନେଇଯାଉଛନ୍ତି, ବହୁତ ମାତ୍ରାରେ ତାଙ୍କଠୁ ଆଣୁଛନ୍ତି ହେରି। ଆଣିଲା ପରେ, ଖାଇବା ଆଣିଲା ପରେ ତାକୁ ଖାଉନାହାନ୍ତି। ଖାଦ୍ୟ ଆଣିଲା ପରେ ସେ ଖାଦ୍ୟ ଗୁଡ଼ାକୁ ଅଧା ଖାଇକି ଟିକେ ଟିକେ ଦାନ୍ତରେ ଛିଣ୍ଡେଇକି ବାକି ସବୁତିକ ନେଇକି ବାହାରେ ଫୋପାଡ଼ି ଦେଉଛନ୍ତି ବା ଡଷ୍ଟବିନ୍ରେ ଫୋପାଡ଼ି ଦେଉଛନ୍ତି। ମୁଁ କାଲି ସେଠି ଦେଖିଲି, ଯେତିକି ଖାଇବା ଲୋକ ଖାଉନାହାନ୍ତି, ତାଠୁ ଅଧିକ ଖାଇବା ଲୋକମାନେ ନଷ୍ଟ କରୁଛନ୍ତି, ଯେଉଁଟାକି ମୋତେ ଜମା ବି ମାନେ ଭଲ ଲାଗିଲାନି। କାହିଁକିନା ମୁଁ ମୋ ଛୁଆବେଳେ ମୋ ଫ୍ୟାମିଲି ହଉ ବା ଯେଉଁମାନେ ଆମ ଗାଁରେ ରୁହନ୍ତି, ମୁଁ ଗାଁରୁ ବିଲଙ୍ଗ କରେ, ଯେଉଁମାନେ ଗାଁରେ ରୁହନ୍ତି, ମୁଁ ଦେଖିଛି ଯେ ସେମାନେ ବର୍ଷ ସାରା ବର୍ଷ ଟିକେ ଖାଇବା ପାଇଁ, ଟିକେ ଖାଦ୍ୟ ପାଇଁ କେତେ ପରିଶ୍ରମ କରନ୍ତି, କେତେ ହନ୍ତସନ୍ତ ହୁଅନ୍ତି। ବହୁତ ଲୋକଙ୍କ ପାଖରେ ବର୍ଷ ଏଣ୍ଡ ବେଳକୁ ଚାଉଳ ବି ନଥାଏ ଆଜ୍ଞା ଖାଇବା ପାଇଁ। ମାଗନ୍ତି ଏମିତି ଘର ଘର ବୁଲିକି କିଛି ଲୋକ ଯେ ଆମକୁ ଟିକେ ହେଲ୍ପ କରିଥାଅ, ଏତିକି ଚାଉଳ ଦିଅ, ଆମେ ପୁଣି ଆମର ଚାଉଳ ହେଲେ ତୁମକୁ ଫେରେଇ ଦେବୁ। ତ ଏମିତି କହିକି ମାଗନ୍ତି। ଆଉ କିଛି ଲୋକ ତ ଟୋଟାଲି ବି ଖାଇବାକୁ ପାଆନ୍ତିନି, ଯାଇକି ମାଗନ୍ତି। ଏବେ ସରକାର ଆମକୁ 2 ଟଙ୍କିଆ ଚାଉଳ ଦେଇଛନ୍ତି, ଆମେ ଖାଉଛେ, ସେଇଟା ବହୁତ ଭଲ କଥା, ମୁଁ ଖରାପ କହୁନି। କିନ୍ତୁ ତା ମାନେ ନୁହଁ ଯେ ଆମେ ଜଣେ ଆମକୁ ଦେଉଛନ୍ତି ଭୋଜି, ଯେଉଁମାନେ କି ତାଙ୍କର ବର୍ଷ ମାନେ କେତେ ବର୍ଷର ଧନ, କଷ୍ଟ ଅର୍ଜିତ ଧନକୁ ସେମାନେ ସାଇତିକି ରଖିକି ଗୋଟେ ଭୋଜି ଦେଉଛନ୍ତି, ଭଲ ଭୋଜି ଦେଉଛନ୍ତି ଆମକୁ ଖାଇବା ପାଇଁ, ଯାହା ବି ତାଙ୍କ ସକ୍ଷମ ହିସାବରେ ସେ ଦେଇଛନ୍ତି, ଆମେ ଯିବା, ଆମେ ଖାଇବା, ତା ବୋଲି କ'ଣ ଆମେ ତାକୁ ନଷ୍ଟ କରିବା? ଏଇଟା କେତେ ଦୂର ଠିକ୍ ଆପଣ କୁହନ୍ତୁ ତ? ନଷ୍ଟ କରିବାର ଗୋଟେ ସୀମା ଥାଏ। ମାଗିଦେବା ମେଞ୍ଚେ ମେଞ୍ଚେ, ନ ଖାଇକି ଫୋପାଡ଼ି ଦେବା, ଏସବୁ କ'ଣ ଖୁସି ଲାଗେ? କ'ଣ ପାଇଁ ଏସବୁ କିଏ କରନ୍ତି ମୁଁ ବି ବୁଝିପାରେନି ସାଙ୍ଗମାନେ। କିନ୍ତୁ ଏସବୁ ଜିନିଷ ଦେଖିକି ଭଲ ଲାଗିଲାନି। ସେଇ ମାନେ ଦୁଃଖ ଲାଗିଲା ସେଇ କୃଷକ ପାଇଁ, ଯିଏକି ବର୍ଷକ 12 ମାସ ମାନେ ନିଜ ହାଡ଼ ଭଙ୍ଗା ପରିଶ୍ରମ କରିକି ଆମ ମୁହଁରେ ମୁଠେ ଦାନା ଦେଉଛି। ଆମ ମୁହଁରେ ମୁଠେ ଦାନା ଦେବା ପାଇଁ ତାର ପରିବାର, ତାର ଛୁଆ ପିଲାଙ୍କୁ ମାନେ ଦୂରକୁ ଛାଡ଼ିକି ନିଜେ ବି ଏକା ରହୁଛନ୍ତି। କିଛି ଜଣ ମାନେ ଛୁଆ ପିଲାଙ୍କୁ ଦେଖି ପାରୁନାହାନ୍ତି, ଛୁଆ କ'ଣ ପଢ଼ିଲା କ'ଣ ନାହିଁ, କୁଆଡ଼େ ଗଲା କୁଆଡ଼େ ଆସିଲା, ତାଙ୍କର ସବୁବେଳେ ସେ ଚାଷ କାମରେ ଲାଗିଥାନ୍ତି। ବର୍ଷା ଗୋଟେ ସିଜିନ୍କୁ ୱେଟ୍ କରନ୍ତି, ସେଇଟା ଆସିଲେ ଧାନ ବୁଣାଯାଏ, ଫସଲ ହୁଏ, ଯାହା ବି ଫସଲ ଆପଣ ଦେଖୁଥିବେ। ବେଳେବେଳେ ସେଇ ଫସଲକୁ ହାତୀମାନେ ଆସିକି ଖାଇକି ନଷ୍ଟ କରିଦିଅନ୍ତି। କିଛି ଲୋକ ସେଥିରେ ମାନେ ସାର ଫାର, ମାନେ ଖଳ ପ୍ରକୃତିର ଲୋକମାନେ ଅନ୍ୟର ଖୁସି ଦେଖିକି ସହି ନ ପାରିକି ସେଥିରେ ସାର ଫାର ପକେଇ ସେ ଫସଲକୁ ନଷ୍ଟ କରନ୍ତି। କିଛି ପ୍ରାକୃତିକ ବିପର୍ଯ୍ୟୟ ହେଲା, ଯେମିତିକି ଶୀତ ଦିନେ ଏବେ ବର୍ଷା ହେଇଥିଲା ଡିସେମ୍ବର ମାସରେ, ସମସ୍ତଙ୍କର ମନେ ଥିବ, ବଡ଼ଦିନ ଟାଇମ୍ରେ ବର୍ଷା ହେଇଥିଲା। ଭାବନ୍ତୁ, ଧାନ ଗୁଡ଼ା ଯେଉଁ ବିଲରେ ପଡ଼ିଥିବ, କ'ଣ ହେଇଥିବ ସେ ବର୍ଷାରେ? ମୁଁ ଗୋଟେ ଚାଷୀ ଫ୍ୟାମିଲିରୁ ବିଲଙ୍ଗ କରେ, ମାନେ ମୋ ଫ୍ୟାମିଲିରେ ଚାଷ ହୁଏ। ଏମିତିରେ ଦେଖିବାକୁ ଗଲେ ମୋ କାଷ୍ଟ ଡିଫରେଣ୍ଟ, ମୋର କାଷ୍ଟ ଉପରକୁ ଆସନ୍ତୁନି, କିନ୍ତୁ ମୋ ଘରେ ବି ଚାଷବାସ, ସେତେବେଳେ ଗାଁରେ ସମସ୍ତେ ଚାଷ କରନ୍ତି। ତ ମୋ ଫ୍ୟାମିଲିର ବି ଖାଇବା ପାଇଁ ଆମର ଧାନ ବିଲରେ କରନ୍ତି। ମୁଁ ଦେଖିଛି ନିଜେ, ଯେତେବେଳେ ଧାନ ଖରାପ ହେଇଯାଏ, ଯେତେବେଳେ ବିଲରେ ବର୍ଷା ଆସେ, ଅଦିନିଆ ବର୍ଷା, ସେତେବେଳେ ମୋ ଜେଜେବାପା ଜେଜେମା କେମିତି ମାନେ ଅଧୈର୍ଯ୍ୟ ହେଇ ପଡ଼ନ୍ତି, କେମିତି ଘରକୁ ଧାନ ଆସିବ, କେମିତି ଆମେ ଯାଇକି ଆଣିବୁ ଭାରି। ଗୋଟେ ମୁଠା ଆଜି ଯେଉଁ ଚାଉଳ ଆମେ ହାତରେ ଧରୁଛେ, ସେ ଗୋଟେ ମୁଠା ଚାଉଳ ପାଇଁ ଗୋଟେ କୃଷକକୁ କେତେ ପରିଶ୍ରମ ଦେବାକୁ ପଡ଼ିଛନ୍ତି, ଯଦି ଆପଣମାନେ ଗୋଟେ କୃଷି ପରିବାରର ଛୁଆ ହେଇଥିବେ, ତାହେଲେ ଆପଣ ନିହାତି ଭାବେ ଜାଣିଥିବେ, ଆପଣ ରିଲେଟ୍ କରିପାରିବେ ମୋ କହିବାର ଅର୍ଥ କ'ଣ, ଯେ ମୁଁ କାହିଁ କହୁଛି। ବହୁତ ଲୋକ ଆଜି ଆମ ଦେଶର 40% ଲୋକ ଖାଇବାକୁ ପାଉନାହାନ୍ତି ଇଣ୍ଡିଆରେ, ଚାକିରି ନାହିଁ, ଖାଇବା ନାହିଁ। ଛୋଟ ଛୋଟ ଛୁଆ, ଆମେ ଯଦି ମୁମ୍ବାଇ ମେଟ୍ରୋ ସିଟି ଯିବା, ମୁମ୍ବାଇ ଗଲା, ଦିଲ୍ଲୀ ଗଲା, ଯଦି ବଡ଼ ବଡ଼ କୋଲକାତା ମୁଁ ଯାଇଛି, ଗୋଆ ବି ଯାଇଛି, ଯଦି ବହୁତ ମାନେ ବଡ଼ ବଡ଼ ଜାଗାକୁ ଆମେ ଯିବା, ତାହେଲେ ଆମେ ଦେଖିବା ସେଠି ବହୁତ ଲୋକ ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ବହୁତ ଲୋକ ଘର ଛାଡ଼ିକି ଯାଇକି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। କ'ଣ ପାଇଁ? ତାଙ୍କ ଫ୍ୟାମିଲିକୁ ମୁଠେ ଖାଇବାକୁ ଦେବା ପାଇଁ ଆଜ୍ଞା, ଆଉ କିଛି ନୁହଁ। ଖାଇକି ବଞ୍ଚିଲେ ତ ଯାଇକି ଆଉ କିଛି ଭାବିପାରିବେ। ଯଦି ଆମେ ବଞ୍ଚିବାନି, ମାନେ ନ ଖାଇଲେ ତ 3-4 ଦିନ ବଞ୍ଚିବା, ତାପରେ ତ ମରି ହିଁ ଯିବା ନା। କେତେ ଦିନ ପାଣି ପିଇକି ଆପଣ ବଞ୍ଚିବେ ଟିକେ କହିଲେ? ଯଦି ଆମେ ନ ଖାଇବା, ନ ମାନେ ନ ବଞ୍ଚିବା, ତାହେଲେ ଆମ ଦେଶକୁ ମାନେ ଆମେ ଆଗକୁ କେମିତି ନେବା? ଯଦି ସେ ତାଙ୍କ ପରିବାରର ଲୋକମାନେ ନ ବଞ୍ଚିବେ, ତାହେଲେ ସେମାନଙ୍କ ପରିବାର ରହିବ କେମିତି? ତ ସେମାନେ ତାଙ୍କ ପରିବାରର ମୁହଁରେ ମୁଠେ ଦାନା ଦେବାକୁ ଯାଇକି ବାହାର ରାଜ୍ୟରେ କାମ କରୁଛନ୍ତି ଆଜ୍ଞା। ତ ଆମେମାନେ କ'ଣ ଭାବିକି ଏମିତି ଖାଦ୍ୟ ନଷ୍ଟ କରୁଛେ? ଯେଉଁ ମୁଠେ ଆମେ ଭାତ ଫୋପାଡ଼ି ଦେଉଛେ, ସେ ମୁଠେରେ ତ ଜଣଙ୍କର ପେଟ ପୁରିଯିବ ଆଜ୍ଞା।
ତ ମୁଁ ସେଥିପାଇଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି ଯେ ଆପଣମାନେ କେବେ ବି ଯଦି ବି ଆପଣମାନେ ଯେଉଁଠିକି ଖାଇବାକୁ ଯାଉଛନ୍ତି, ଆପଣମାନେ ଖାଦ୍ୟକୁ ଯେତିକି ଆପଣ ଖାଇବେ ସେତିକି ଆଣନ୍ତୁ, ଅଯଥାରେ ଆଣିକି ନ ଫୋପାଡ଼ନ୍ତୁ। ଆଉ ବାକି ରହିଲା, ମୁଁ ସେଇ ବଡ଼ ବଡ଼ ଲୋକମାନେ, ଯଦି ମୋ ଭିଡ଼ିଓ କିଏ ବି ଗୋଟେ ରିଚ୍ ଲୋକ ଦେଖିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଯଦି ଆପଣମାନେ କିଛି ଭୋଜି ଦେଉଛନ୍ତି ଲୋକମାନଙ୍କୁ, ଆମେ ତ ସବୁବେଳେ ଆମ ଫ୍ୟାମିଲି ମାନେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେଉଛେ, ସେଇ ଗରିବ ଲୋକମାନଙ୍କୁ ଗୋଟେ ଦିନ ଭାତ ଡାଲି କେବଳ ଦିଅନ୍ତୁ ନା, ଦେଖିବେ ସେମାନେ ଖୁସି ହେବେ କେତେ। ତାଙ୍କ ଖୁସିର ଯେଉଁ ଆଶୀର୍ବାଦ ସେଇଟା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। କାହିଁକିନା ପେଟ ଯିଏ ଚିହ୍ନେ ତାଠୁ ବଡ଼ ପୁଣ୍ୟ ଆଉ ସଂସାରରେ କିଛି ନାହିଁ। ପେଟର ସବୁ ଭୋକ ସହି ହେଇଯିବ ଆଜ୍ଞା, ପେଟର ଭୋକ କେବେ ସହି ହେବ ନାହିଁ। ଆମେ ପାଠ ପଢ଼ିଛେ ନ ପଢ଼ିଛେ, ଦୁନିଆ କେଉଁଠି ଗଲା କ'ଣ ହେଲା, ଆମର କ'ଣ ଅଛି କ'ଣ ନାହିଁ, ସେ ସବୁ ଗୋଟେ ପଟେ, କିନ୍ତୁ ଭୋକର ଜ୍ୱାଳା ଆଉ ଗୋଟେ ପଟେ। ଆପଣମାନେ କେବେ ମାନେ ଫିଲ୍ କରିଛନ୍ତି ଯେତେବେଳେ ଆପଣ 5-7 ଘଣ୍ଟା ଧରି କଣ୍ଟିନ୍ୟୁଅସଲି କାମ କରନ୍ତି, କିଛି ନ ଖାଆନ୍ତି, ଆପଣଙ୍କୁ କେମିତି ଫିଲ୍ ହୁଏ? ସେଥିପାଇଁ ମୁଁ ସମସ୍ତଙ୍କୁ ଏଠି ଅନୁରୋଧ କରିବି, ସେ ଦୃଶ୍ୟ ଦେଖିକି ମୋ ହୃଦୟ ଏବେ ବି ମାନେ ବିକଳ ଲାଗୁଛି ମୋତେ। ମାନେ କେତେ ଖାଇବା, ଯେତିକି ଖାଇବା ନଷ୍ଟ ହେଇଥିଲା ଆଜ୍ଞା, ସେତିକି ଖାଇବା ମିନିମମ୍ 50 ଲୋକ ଖାଇ ଦେଇଥାନ୍ତେ। କାହିଁକି ଏମିତି ହେଉଛି? ଆପଣମାନେ ଟିକେ ସଚେତନ କାହିଁ ହେବେନି? କାହିଁ ଖାଦ୍ୟ ନଷ୍ଟ କରିବେ? ଆପଣ ଥରେ ଭାବିଲେ, ଯଦି ଆପଣମାନେ ସେଇ ଭୋକିଲାମାନଙ୍କ ଜାଗାରେ ଥାନ୍ତେ, ଆପଣଙ୍କ ପିଲାଙ୍କୁ ଟିକେ ସେଇଠି ରଖିକି ଭାବିଲେ, ଯଦି ଆପଣଙ୍କର ଗୋଟେ ଛୁଆଟେ, ଗୋଟେ ସୁନ୍ଦର ପୁଅଟେ କି ଝିଅଟେ, ଆପଣଙ୍କର ଛୋଟ ଛୁଆଟେ 5 ଦିନ ଧରିକି ଏମିତି ନ ଖାଇବ, ତା ରୂପ କେମିତି ହେଇଯିବ? ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଖାଦ୍ୟ ଜମା ନଷ୍ଟ କରନ୍ତୁ ନାହିଁ। ଗୋଟେ କୃଷକର ବର୍ଷ ବର୍ଷର ପରିଶ୍ରମ ମୁଠାଏ ଧାନ, ଆପଣ ତାକୁ ନଷ୍ଟ କରନ୍ତୁ ନାହିଁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣଙ୍କ ପାଇଁ ଆହୁରି ଆଣିବି। ଆପଣଙ୍କ ସପୋର୍ଟର ମୋତେ ଜରୁରତ ଅଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।